ମାସେ ହେଲେ ବାହା ଦେଲେ କେହି ବୁଲୁଛି? ଏମିତି ପଦମ ତୋଳା ଦେଲି ଯେ ଠନ ଠନ କରି 500 ଟଙ୍କା ଗଣିଦେଲି। ଅନାନି, ମୁଁ ମଥୁରୀ ଝୁଅ ଝାମ୍ପ। ଭଲ ଯାଉଛି ଯାଉଛି ଯାଉଛି। ପେଟ ଗରମ ହେଇଥିଲା, ବାନ୍ତି ଖାଇଥିଲୁ। ପାତାଳି ବୁଢୀ ଠାକୁରାଣୀ, ତତେ କୋଟି ଜୁହାର ଲୋ। ଏ ଝାମ୍ପୁରୀ ବୁଢୀ ନାତି ଆସିବ ଲୋ, ନାତି। ଏ ସୁପୁରୀ, ବାଇଆଣି ବସି ବସି।
4 ଦିନ ହେଲା ବାନ୍ତି ହଉଛି ଯେ ଜମା ବନ୍ଦ ହଉନି।
ମୁଁ ଏଇଟା କଣ ନୂଆ କଥା ବା? ମୋର ଏଇ ସମୟରେ ମୁଣ୍ଡ ବୁଲାଏ, ବାନ୍ତି ହୁଏ, ଖଟା ଖାଇବାକୁ ବି ଇଚ୍ଛା ହୁଏ।
ହଁ ବୋଉ, ସେସବୁ ମୋର ହଉଛି, ହେଲେ ତମେ କେମିତି ଜାଣିଲ?
ମଲା, ତୁ ଯୋଉଠି ଛୁଆ ଜନ୍ମ କରିନୁ, ମତେ କହିଲା, ବୋଉ, ତମେ କେମିତି ଜାଣିଲ? ଆରେ ହୁଣ୍ଡି ଛୁଆ, ପିଲାପିଲି ରହିଲେ ଏମିତି ହୁଏ।
ମାନେ ମୁଁ
ଆଉ କେଇଟା ମାସ ପରେ ତୁ ମା ହବୁ, ବାସୁଆ ବାପା ହବ। ଆରେ ଝାମ୍ପୁରୀ ବୁଢୀ ତା ନାତି ଟୋକାକୁ କାଖରେ କାଖେଇ ଗାଁ ସାରା ବୁଲି ବୁଲିକିରି କହିବ, ଆରେ ଛତର ଖାଇ ସବା ଖାଇ ମାଇକିନିଆ ମାନେ, ଆରେ ଦେଖିବା ଆସ ଲୋ। ଏ ଦର ବୁଢୀ ଯାକ ଆସ ବା, ଦେଖିବା ଆଖି ପୁରାଇକିରି। କହୁଥିଲା କି ମୋ ବାସୁଆ ବାହା ହବନି, ବୁଢା ହେଇକି ବୁଲିବ। ଦେଖ ମୋ ବାସୁଆ ବାପା ହବ ବେ, ଶିରିଣି ଖାଇବାକୁ ଆସିବ, ଯୋଗଣି ଖାଇ। ସେ ମା ଖରାପ ଭାବୁଛି, ଏ ଖୁସି ଖବରଟା ମୋ ବାସୁଆକୁ ଜଣେଇ ଦେ। ବାସୁଆ, ବାସୁଆ କିରେ? ଏ ଯୋଗଣି ଯାକ ଘର ଭିତରେ କଣ କରୁଛୁ? ବାସୁଆ, ବାସୁଆ, ବାସୁଆ।
କଣ ହେଇଛି କଣ କହିଲୁ? ଏମିତି ଖୁରି ପକେଇ ଡାକୁଛୁ।
କଣଟା ନ ହେଇଛି ସେଇଟା କହୁନୁ।
ଆରେ, କଣ ହେଇଛି କହୁନୁ?
ତୁ ବି ଏକଥା ଶୁଣିଲେ ନା ଖୁସିରେ ଖାଲି ନାଚିବୁ।
ସାନମା, ଟିକେ ରହ, ଟିକେ ରହ, ଆରେ ଟିକେ ରହ। କଣ ହେଇଛି କଣ?
ବାସୁଆ।
କାଇଁ ଏତେ ଖୁସି କାଇଁ, କଣ ହେଇଛି?
ଏଇ ଖୁସିରେ ମୁଁ ଆଉ ଜନ୍ମେ ନାଚି ସାର, ତାପରେ କହିବି।
ଆହୁରି ନାଚିବୁ? ସାନମା, ଟିକେ ରହ, କଣ ହେଇଛି ଟିକେ ରହ। କଣ ହେଇଛି କଣ? ଏତେ ଖୁସି କାଇଁ?
ବୁଢୀ ଲୋକ ସିନା ନାଚି ଦଉଛି।
ଏତେ ଖୁସି ହଉଛି କାଇଁ? ବୁଢୀ ଲୋକଟା ଖସି ପଡୁଛି।
ବାସୁଆ।
କଣ ହେଇଛି କହିଲୁ?
ବାସୁଆ ରେ।
ଭାରି ଆଜି କାଇଁ ଖୁସି ଏତେ, କଣ ହେଇଛି?
ସେ ଯୋଗଣିକା ବୁଟୁ 2 ମାସ ହେଲେ ହଷ୍ଟେଲରେ ରୋଷେଇ କରିବା ପାଇଁ ନେଇ ଘଷି ନେଇଥା। ଆଜି ଦେବି, କାଲି ଦେବି ଦଉନଥିଲା, ଏମିତି ଦି ପଦ ଦେଲି ଯେ 500 ଟଙ୍କା ଠନ ଠନ କରି ଗଣିଦେଲେ। ଶୁଣ, ଦୁଃଖିଆ ମଧୁଆ ଦାଦି ପୁତୁରା ଏଇ ଠାକୁରାଣୀଙ୍କ ପାଖରେ କଣ ମିଠା ଦୋକାନ କରୁଛନ୍ତି। କହିଲୁ 500 ଟଙ୍କାରେ ମିଠା ନେଇ ଆସିବୁ।
ମିଠା?
ହଁ।
ଆରେ, ମିଠା କଣ ହବ?
ମିଠା କଣ ହବ? ମୁଁ ଗାଁ ସାରା ବୁଲି ବୁଲିକିରି ମିଠା ବାଣ୍ଟି।
କାହିଁକି?
ଆଉ କହିବି ମୋ ବାସୁଆ ବାପା ହବ। ଆରେ ଯୋଗଣିକିଆ, ହାଇ। ତୁ ଏମିତି କଣ ମୁହଁଟାକୁ ବୁଲେଇ ଦେଲୁ? ତୋର ଆମ କଥା ବିଶ୍ୱାସ ହଉନି? ହେ ଚନ୍ଦନ ମାରିଆ, ଇଆଡ଼େ ଅନଉନୁ। ମୁଁ ବା ଜେଜେ ଭାବି ତୁ ବାପା ହବୁ। ଏ ଖୁସି ହଉନୁ, ଏ ଖୁସି ହ। ମୋ ଟଙ୍କାଟା କୋଉଠି ପଳେଇଥିଲା? ମିଠା ଆଣିକି ଗାଁ ସାରା ବୁଲି ବୁଲି ବାଣ୍ଟିବି ଯା।
ଏ ସାନମା, ପର ଲୁଗା ପିନ୍ଧି ଜାତକୁ ଗଲେ ଶୋଭା ପାଏନି ଲୋ ସାନମା। କି କାଉ ବସାରେ କୋଇଲି ଛୁଆଟା ବେଶୀ ଦିନ ରହିପାରେ ନା। କେମିତି ଖୁସି ହେବି ଲୋ ସାନମା?
ଶଙ୍ଖାସିନ୍ଦୁର ପିନ୍ଧି ମୋ ବାସୁଆର ହାତ ଧରି ଏ ଘରକୁ ଆଇଲି। ଦି ଜଣ ଯାକ ଗୋଟିଏ ଘରେ ରହିଲ, ଗୋଟିଏ ଖଟରେ ବି ଶୋଇଲ। ତୁ ତା ପିଲାର ମା ହବାକୁ ଯାଉଛୁ। ଏଇଟା ପଚାରିଲେ କହୁଛୁ ନା ତୁ ତା ମାଇପ ନୁହଁ କି ସେ ତୋ ଘଇତା ନୁହଁ। ହେ ଯାହା ଯିଏ ଯେତେ ଯାହା କରେ, ମୁଁ ଜମା ବିଶ୍ୱାସ କରିବିନି, ଜମା ଜମା କରିବିନି।
ହେ ଭଗବାନ, ଏ ସାନମା, କଣ କହି ତତେ ମୁଁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ସେଦିନ ମାଇଦ ପୁଅର ଧୁଆଟା